ହେ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ।
ଯାଉ, ଏଟା ବନ୍ଦ କରିଦେ ନାହିଁ। ହ୍ୟାଲୋ।
ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ?
ହ୍ୟାଲୋ।
ମୁଁ ବି ସେମିତି ଭଲରେ ଅଛି।
ଓ।
ଆପଣଙ୍କୁ ଗୋଟେ ନୂଆ ବ୍ଲଗରେ ସ୍ୱାଗତ ଜଣାଉଛି।
ଜାନି ଫଟାସିଆ ଭାଇ ଆଉ ଫଟାସିଆ ବ୍ଲଗର ଭାଇ।
ଭାଇ ଭାଇ, ବର୍ତ୍ତମାନ ଗାଇଜ୍ ଆମେ ଅଛୁ ବୁଲି ଆଇଛୁ ଆଉ ଭାଲିଆ ବଣ ଭିତରକୁ, କାଜୁ ବଣ ଯୋଉଟା କତି। ଆଉ ଇଏ ଥିଲା ମୋ ବ୍ୟାକଗ୍ରାଉଣ୍ଡରେ ପୁରା କାଜୁ ବଣ। ବର୍ତ୍ତମାନ ଟାଇମ୍ ହେଇଗଲା 4:20। ଆଉ ଆଗ ସେପଟେ ଆମର ଦେଖନ୍ତୁ, ସେଇ ଦୂରରେ ଦେଖାଯାଉଛି, ମାନେ ଆମର ଯେଉଁ କିଆରବାଡ଼ି ଅଛି, ଧାନ ଚାଷ ଚାଲିଛି, ସେଟା ଦେଖାଯାଉନଥିବ ବର୍ତ୍ତମାନ। ହଁ, ଏଥର ଦେଖାଗଲା। ସେଇ ଜାଗାର ସବୁ ହେଉଛି ଧାନ ଚାଷ କରୁଛନ୍ତି ଲୋକମାନେ। ଆଉ ବର୍ତ୍ତମାନ ମୁଁ ଆସିଛି ଭାରି ଏଇ ଜାଗାକୁ। ଏଇ ଜାଗାରେ କ'ଣ ହେଉଛି? କିଛି ନାହିଁ, କିଛି ନାହିଁ, କିଛି ହେଉନି। କିନ୍ତୁ ସେଇଠି ମୋ ହନୁମାନ ଠିଆ ହେଇଛି। ଆଉ ଇଏ ଥିଲା ମହୁଲ ଗଛ। ସୂର୍ଯ୍ୟ ମହାପୁରୁ ବର୍ତ୍ତମାନ ବୁଡ଼ିବା ଅବସ୍ଥାକୁ ଅଛନ୍ତି, ତଥାପି ଆହୁରି ସେଇ ଜାଗାରେ ଅଛନ୍ତି। ଏଠୁ ଏଠିକି ଆସିଲା ବେଳକୁ ଏତିକି ଡିଷ୍ଟାନ୍ସ, ଏଇ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରିବା ପାଇଁ ତାକୁ ଆହୁରି 2 ଘଣ୍ଟା ଟାଇମ୍ ଲାଗିବ। ଆଉ ସେଇ ଜାଗାରେ ଗୋଟେ ସମାଧି ଥିଲା। ଇଏ ଯାଇଛି ଆମର ଟାୱାର ଲାଇନ୍। ଆଉ ବର୍ତ୍ତମାନ ଆମର ଦେଖ ଭାଲିଆ ଗଛ, ଆମେ ଭାଲିଆ ଗଛ ମୂଳେ ଠିଆ ହେଇଛନ୍ତି। କେମିତି ଲାଗୁଛି ଗାଇଜ? ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି କମେଣ୍ଟ ଜଣାଇବେ କେମିତି ଲାଗୁଛି। ଆଉ ଇଏ ଦେଖ, ଗୋଟେ ଖୁଣ୍ଟା ଆଡ଼େ ପଡ଼ିଛି। ଏ ଫାଙ୍କ ଅଛି ଯେଉଁ ଭଳିଆ, ଏଇ ଭଳିଆରେ ସାପ ଫାପ ଥିବେ, ଭରସା ନାହିଁ। ଚୁଟ ମାରିଦେଲେ। ମୁଁ ବାପର ଅବଶ୍ୟ ଆମେ ଦୁଇ ଭାଇ ଥିଲୁ। ବର୍ତ୍ତମାନ କ'ଣ ହେଇଛି ନା, 5 ବର୍ଷ ତଳେ ଗୋଟେ 19 ବର୍ଷର ଭାଇ ଗାଡ଼ି ଆକ୍ସିଡେଣ୍ଟ ଡେଥ୍ ହେଇଗଲା। ଯେହେତୁ ସେଥିପାଇଁ ସେ ଜିନିଷଟା ମାନେ କ'ଣ ହେଉଛି, ଭାବିଲେ କି କହିଲେ ସେଇଟା ମାଇଣ୍ଡକି ପଳେଇ ଆସୁଛି। ଯେହେତୁ ମୁଁ ବର୍ତ୍ତମାନ ବଡ଼ ଏକଲା ଅଛି, ସାନ ଭାଇ ଯେହେତୁ ଚାଲିଗଲା, ତ ସେ ଦୁଃଖ ପୁରା ମନେ ପଡ଼ିଯାଉଛି। ତ ଛାଡ଼ନ୍ତୁ ଗାଇଜ୍, ସେ ଜିନିଷ, ସେ ଟପିକ୍ ଉପରୁ ଆମେ ହଟିଯିବା। ବର୍ତ୍ତମାନ ସାନ ଭାଇଟି ସେଠୁ ଗାଡ଼ି ଧରିକି ଆସୁଛି, ଆଉ ଆମେ ବର୍ତ୍ତମାନ ଏଇ ରୁଟ୍ରେ ଯାଉଛନ୍ତି, ଆମର ବାହାରି ପଡ଼ିବା। ହେ ଗାଇଜ୍, ଆମେ ବର୍ତ୍ତମାନ ବାହାରିଲୁ ଏଇ ରୁଟ୍ରେ। ଦେଖାଯାଉଥିବ ଆପଣମାନଙ୍କୁ ମୋ ବ୍ୟାକ୍ ସାଇଡ଼୍ ରୋଡ଼, ଇଏ ହେଉଛି ସେଇ ରୋଡ଼। ଆଉ ଆଗରେ ଅଛି ବି ରୋଡ଼, ପଛରେ ଅଛି ବି ରୋଡ଼। ବର୍ତ୍ତମାନ ଆମେ ଯିବୁ ଏଇ ବାଟରେ। ଯେହେତୁ ଏଇ ବାଟରେ ଗଲେ ଆମେ ଏଇଭଳି ରୋଡ଼ ଆଉ ଗୋଟେ ମିଳିବ। ଯେହେତୁ କାଜୁ ଜଙ୍ଗଲ, ସବୁଆଡ଼େ ରୋଡ଼ ଅଛି। ଆଉ ବର୍ତ୍ତମାନ ଭାଇକି ଗାଡ଼ି ଦେବାନି, ଯେହେତୁ ମୁଁ ଗାଡ଼ି ଚଲେଇବି, ଚଲେଇ ପାରିବନି। ତା ଗାଡ଼ି ଚଲା ଟିକେ ଦୁସୁରା, ତା ଷ୍ଟାର୍ଟ ବନ୍ଦ ହେଇଯିବ। ମୁଁ ଯାଉଛି, ଗଲେ ଆପଣଙ୍କ ସାଙ୍ଗେ କଥା ହେଉଛି।
ମୋ ଗାଡ଼ି।
ଆମ ପୁଅକୁ ଧରିକି ଘରୁ ପଳେଇ ଆସିଲେ ରାମଚଣ୍ଡୀ ମନ୍ଦିର। ଇଏ ଦେଖୁଥିବେ, ଯେହେତୁ ଯାତ୍ରା ପାଖରେ ଏଠିକି ସବୁଦିନ ଆସିବାକୁ ପଡ଼ୁଛି। ଆଉ ଇଏ ଥିଲା ମନ୍ଦିରର କିଛି ଦୃଶ୍ୟ। ଆଉ ସେଠି ସଙ୍ଗ ବାଜୁଛି। ଆଉ ଆମ ବାପା ପୁଅ ବର୍ତ୍ତମାନ ବନ୍ଧ ପଛକରେ ଅଛୁ। ଆଉ ଇଏ ଥିଲା ମନ୍ଦିରର ଦୃଶ୍ୟ, ଦେଖନ୍ତୁ ଆମ ପଛକରେ। ଆଉ ଜାଗା ଗାଡ଼ି ଘାସ କଟା ଚାଲିଛି ଏଠି, ଦେଖନ୍ତୁ ଆପଣମାନେ, ଘାସ କଟା ଚାଲିଛି। ଗୋଟେ ଦେଖିଲ, ପୁଅ ଶୋ କରୁଛନ୍ତି ସେଠି, ସେଠି ଶୋ କରୁଛନ୍ତି। ହଁ, ଏଇଠି ଦେଖେ, ଏସବୁ ଏଇଟା ଦୃଶ୍ୟ। ପାର୍କଟା ଘାସ କଟା ସରିଲା ପରେ ଏଇଭଳି କିଛି ଦେଖାଯାଉଛି।
ଏଇ ଗୋଟେ ଦେଖ, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ ଦେଖିଲୁ? ଏଇଠି ଦେଖିନି ଗଛରେ ଆମ୍ବ ଅଛି। ଗାଡ଼ି, ଏଟା ଗାଡ଼ିଟା, ଗାଡ଼ିଟା ହେଲା, ଦେଖିଦେ ଗାଡ଼ି, ଗାଡ଼ି କାଇଁ, ଗାଡ଼ି କାଇଁ? ଏଇଟା ଗାଡ଼ିଟା। ଏ ଲୋକଟା ସବୁ ଯାକ ଆମ୍ବ ଖାଇଦେଲା ଗଛରୁ। ଚା। ଆ। ଏଇଟା ଠିଆ ହେଇଥା, ଠିଆ ହ, ଠିଆ ହ। ଚାଲ, ହଉ ଆଡ଼େ ଯିବା, ଏଇ କରିକି ଯା, ଏଇ ଆଡ଼େ ଯିବା। ବୋଲୁ ଟିଟି। ଏ ଭିତରେ ବି ଆମର ଅଲରେଡ଼ି ସବୁ ଘାସ କାଟି ସାରିଲାଣି। ଆମ ଜଗା ଆମର ଏଠି ବୁଲୁଛି। ଆ, ଏଠି ଟେଣ୍ଟ ମରାମରି ସରିଛି, ସବୁ କାମ ସରିଲାଣି। ଖାଲି ଗାଡ଼ି ଦେଖୁଛି, ଖାଲି ଗାଡ଼ି ଦେଖୁଛି, ଖାଲି ଗାଡ଼ି। ଚାଲେ ଚାଲେ, ଆ ଆ, ସେ ଏଇ ଚାଲ ଚାଲିଆ, ଚାଲ ଚାଲିଆ। ଚାଲ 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 ଚାଲ, ଆଇବୁନି? ହେଁ, ଓ କୁଆଡ଼େ କୋଉଠି ଯିବା? ହେଇଆଡ଼େ ଯିବା। ହେଟା ଗାଡ଼ି ଅଛି, ଘୁଁ ଘୁଁ ଅଛି। ଏଇ ଏଇଥିଲା ମନ୍ଦିରର ଭିତରର ଦୃଶ୍ୟ। ଇଏ ଥିଲା ଟେଣ୍ଟ, ଟେଣ୍ଟ ତଳଟା ବି ସଫା ସରିଲାଣି। ଆଉ ଦେଖିଥିଲେ ଆପଣ ବାଉଁଶ ବଣ। ଏଠି ଅଲରେଡ଼ି ଡେକୋରେସନ୍ ହେଇଗଲାଣି। ଜଗା ଜଗା। ଆଉ ଥିଲା ମାଆଙ୍କର ମନ୍ଦିର ଗେଟ୍, ଯେଉଁଟାକି ଆମର ଯେଉଁ ଭକ୍ତମାନେ ଲାଇନରେ ଠିଆ ହେବେ। ଠିଆ ହେଇଥା, ପଡ଼ିବୁ, ଠିଆ। ଚାଲେ, ବସ ବସ ବସ, ପଡ଼ିବୁ। ନମ କରିଦେଲୁ। ଇଏ ଥିଲା ମାଆଙ୍କର ମେନ୍ ଦୁଇଟି ଭକ୍ତମାନେ ଲାଇନ୍ ଧରିକି ଠିଆ ହେବେ। ଆଉ ଇଏ କାନ୍ଦରା କାନ୍ଦୁଛି। ଦେଖନ୍ତୁ, ଇଏ ଥିଲା ମାଙ୍କର, ମା ରାମଚଣ୍ଡୀ। ଇଏ ଥିଲା ଗେଟ୍। ଆଉ କିଛି ଗୋଟେ ଗୀତ ବାଜୁଛି କି? ଇଏ ଥିଲା ଦାନ ବାକ୍ସ। ବର୍ତ୍ତମାନ ଆମେ ବାହାରୁଛୁ ମା ରାମଚଣ୍ଡୀ ଗେଟ୍ରେ ମୁହଁରେ ଅଛୁ। ଏଇଠି ମୋବାଇଲ, ଏଇ ଦେଖି, ଏଇଠି ଘୋଡ଼ା ଉପରେ, ଘୋଡ଼ା କାଇଁ, ଘୋଡ଼ା କାଇଁ, ଘୋଡ଼ା କାଇଁ? ଏଇ ଯେ ଘୋଡ଼ା, ଏଇ ଯେ ଘୋଡ଼ା, ଏଇ ଯେ ଗୋଟେ ଘୋଡ଼ା। ଘୋଡ଼ା ପ୍ରଭୁ। ଆଉ ଦେଖିବୁ, ଆଉ ଗୋଟେ ଦେଖିବୁ। ହାତୀ ଦେଖ, ହାତୀ, ହାତୀ କାଇଁ? ସେଇଠି ହାତୀ ଅଛି। ହଁ, ହାତୀ ଅଛି। ବାସ୍। ଏଇଟା ମୋ ପୁଅ ଦୋଳି ଖେଳୁଛି। ଗିରି ଗିରି ଇଏ।
ବଇତା ବଇବୁନି ଆଉ କି ଆଉ କୋଉଠି ରହିବୁ? ଏଇଠି ରହିବୁ, ଏଇଠି ରହିବୁ। ଏଇ ଦେଖେ, ଏଇଟାରେ ବସିବ, ଏଇଟାରେ ବସ। ଓ କାଇଁ ପୁଣି ଦୋଳି ଖେଳିବୁନି? ଅଛି ଏଇଠି ବର୍ତ୍ତମାନ ବସିଥିଲା। ଆଉ ଏଇଥିଲା ମାଙ୍କ ମନ୍ଦିର। ଆମ ବାପ ପୁଅ ତ ଖାଲି ବେଢ଼ା ଭେଢ଼ା ବୁଲୁଛୁ। ଆଉ କେତେ ଦିନ ପରେ ଆସି, ହଁ, ହାଇ କରିଦେଲା, ହାଇ କରିଦେଲା। ଆଉ ଥରେ ହାତ କରିଦେ, ହାତ। ହଁ, ବାସ୍ ବାସ୍। ତ ଗାଇସ୍, ମୁଁ ବର୍ତ୍ତମାନ ଆସିଲି ଭାରି ଯେଉଁ ଏଇଟା କ'ଣ ନତଡ଼ା ସ୍କୁଲ କାମକୁ ପଳେଇ ଆସିଛି। ପଛକୁ ଦେଖୁଥିବେ ସ୍କୁଲ ଅଛି। ଆଉ କାଲି ଯେହେତୁ ବ୍ଲଗ୍ଟା ଏଣ୍ଡ କରିନଥିଲି, ଏ କାଲି ବ୍ଲଗ୍ଟା ଟିକେ ଏଣ୍ଡ କରିଦେବା ଏଠି। ଆଉ କାଲିକି ଆପଣଙ୍କୁ ଦେଖାଉଛି ସ୍କୁଲର ପରିବେଶ, ସ୍କୁଲର ଡେଭଲପମେଣ୍ଟ ଆଣ୍ଡ ସ୍କୁଲର କେତେ ସୁନ୍ଦର ସଜାବଟ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏ ଭିଡ଼ିଓରେ ଏତିକି ହିଁ ଥିଲା। କାଲିକି ସ୍କୁଲଟାକୁ କେମିତି ହେଇଛି, ଅନ୍ୟ ସ୍କୁଲ ମାନଙ୍କରେ ଯେଉଁଟା ନ ହେଇଛି ଏ ସ୍କୁଲରେ ଏଇଟା ହେଇଛି, ଏଇଟା ଆପଣଙ୍କୁ କାଲିକି ମୁଁ ଦେଖେଇବି। ଆପଣ ପ୍ଲିଜ୍ ଦେଖିନେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।